ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ ପ୍ରିୟଙ୍କା ଗୌଡ଼ ତାଙ୍କର ଜନ୍ମଦିବସ ଅବସରରେ ପୁରୁଷୋତ୍ତମପୁରର 14 ଜଣ ୱାର୍ଡ଼ ମେମ୍ବର ଏବଂ ପୁରୁଷୋତ୍ତମପୁର ବ୍ଲକର ସମସ୍ତ ଲୋକ ଶୁଭେଚ୍ଛା ଜଣାଇଛନ୍ତି। ଅଧ୍ୟକ୍ଷ ତାଙ୍କ ଜନ୍ମଦିନ ଅବସରରେ ଆଗାମୀ ଦିନରେ କିପରି ପୁରୁଷୋତ୍ତମପୁର ଏନ୍ଏସି ଏବଂ ଏକ ସ୍ୱଚ୍ଛ ଏନ୍ଏସି ରୂପେ ଗଢ଼ି ତୋଳିବେ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଓଟିଏନ୍ ଟିଭିର ଅତିରିକ୍ତ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି।